ଜୟ_ଜଗନ୍ନାଥ, ଭାରତ ମାତା କି ଜୟ। ଆଜି ହେଉଛି ଜୁନ ୨୫ ତାରିଖ। ଆଉ ଏ ଜୁନ ୨୫ ତାରିଖକୁ ଆମ ଦେଶରେ ସମ୍ବିଧାନ ହତ୍ୟା ଦିବସ ମାନେ ବ୍ଲାକ୍ ଡେ ବୋଲି ପାଳନ କରାଯାଏ। ହେଲେ ଜାଣିଛନ୍ତି କଣ ପାଇଁ? ଏଇ ଜୁନ ୨୫ ତାରିଖ 1975 ମସିହାରେ ଆମ ଦେଶର ଗୋଟେ ପାର୍ଟି ମାନେ ରାଜନୈତିକ ଦଳ କଂଗ୍ରେସର ନେତ୍ରୀ ଇନ୍ଦିରା ଗାନ୍ଧୀ ନିଜର ସ୍ୱାର୍ଥ ପାଇଁ ଆଉ ନିଜର ଗାଦି ବଞ୍ଚିବା ପାଇଁ ପୁରା ଭାରତ ବର୍ଷରେ ଏମର୍ଜେନ୍ସି ଲାଗୁ କରିକି ଆମ ଦେଶର ଆତ୍ମା ସମ୍ବିଧାନକୁ ନଷ୍ଟ କରିବା ପାଇଁ ମଧ୍ୟ ଷଡଯନ୍ତ୍ର କଲେ।
भाइयों और बहनों, राष्ट्रपति जी ने आपातकाल की घोषणा की है।
ଯାହା ଫଳରେ ଦେଶର କୋଟି କୋଟି ଲୋକ କେତେ ଯେ ଅସୁବିଧାର ସମ୍ମୁଖୀନ ହେଇନଥିଲେ ତାହା ଆପଣମାନେ କଳ୍ପନା କରିପାରିବେନି।
रात देश की आत्मा को कुचल दिया गया था। भारत में लोकतंत्र संविधान के पन्नों से पैदा नहीं हुआ है। भारत में लोकतंत्र सदियों से हमारी आत्मा।
ଇଂରେଜ ଆଉ ମୋଗଲ ମାନଙ୍କର ଶାସନ କାଳଠୁ ବି ମଧ୍ୟ ବର୍ତ୍ତି ଯାଇଥିଲା ଇନ୍ଦିରା ଗାନ୍ଧୀଙ୍କର 1975 ମସିହାରେ ଏମର୍ଜେନ୍ସି ବ୍ୟବସ୍ଥା। ଆଉ କେତେ ଯେ ସ୍ୱାଧୀନତା ସଂଗ୍ରାମୀ, କେତେ ଯେ ଦେଶପ୍ରେମୀଙ୍କୁ 2 ବର୍ଷରୁ ଅଧିକ ସମୟ ଜେଲ ଭିତରେ ରଖାଯାଇଥିଲା ତାହା ଆପଣ କଳ୍ପନା କରିପାରିବେନି। ଭାବନ୍ତୁ, ସ୍ୱାଧୀନ ଭାରତରେ ଯଦି ଆପଣଙ୍କୁ ପରାଧୀନ କରାଯିବ ଗୋଟେ ରାଜନୈତିକ ଦଳ ନିଜର ସ୍ୱାର୍ଥ ପାଇଁ, ତାହେଲେ ତାକୁ ଆପଣମାନେ ତାନାଶାହୀ କହିବେନି ତ ଆଉ କଣ କହିବେ? ସେଥିପାଇଁ ଆଜି ଜୁନ ୨୫ ତାରିଖକୁ ପୁରା ଭାରତ ବର୍ଷରେ କଳା ଦିବସ, ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରାଯାଉଛି। ସେଥିପାଇଁ ଆମ ସମ୍ବିଧାନ ହେଉଛି ଆମର ଗର୍ବ। ଯିଏ ବି ସମ୍ବିଧାନ ଉପରକୁ ଆଖି ଉଠେଇକି ଚାହିଁବ ତାଙ୍କୁ ବିରୋଧ କରିବା ଆମ ମାନଙ୍କର କର୍ତ୍ତବ୍ୟ। ଆଉ ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ଚାହିଁବି ମୋ ଦେଶର ସମ୍ବିଧାନ ଉପରେ କେବେ ବି ଆଞ୍ଚ ନ ଆସୁ, ଆଉ କୋଉ ରାଜନୈତିକ ଦଳ କି କୋଉ ନେତା ନିଜର ସ୍ୱାର୍ଥ ପାଇଁ ଏ ଦେଶରେ ଏଇଭଳି କଳା ଦିବସ ନ ଆଣନ୍ତୁ। ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ନିଜର ଯୁବ ସାଥୀମାନଙ୍କ ପାଖରେ ପହଞ୍ଚେଇବେ, କାରଣ ଯୁବକ ହେଉଛନ୍ତି ଏ ଦେଶର ଭବିଷ୍ୟତ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।